ଦେଖିକି ଜାଣିପାରୁଥିବେ ସ୍କିନ୍ କେତେ କ୍ଲିଅର୍ ଆଉ କ୍ଲିନ୍ ଲାଗୁଛି। ହାତ ମାରିଲେ ଦେଖିବେ ପୁରା ଚିକଣିଆ ଚିକଣିଆ ଲାଗିବ ଆଉ ଆପଣ ପୁରା ଏମିତି ସ୍ଲିପରି ଲାଗିବ ସ୍କିନ୍ଟା। ବହୁତ ବଢ଼ିଆ ସା ଗୋଟେ ଗ୍ଲୋ ପଳେଇ ଆସିବ ଆମ ସ୍କିନ୍ରେ। ଏବଂ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି କି ଆମେ ସପ୍ତାହକୁ 2ରୁ 3 ଥର ଏ ରେମେଡିକୁ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ସା ଗୋଟେ ଗ୍ଲୋ ଆସିବ ଏବଂ ଆପଣଙ୍କର ସବୁ ପ୍ରକାର ଟ୍ୟାନିଂ ରିମୁଭ୍ ହେବା ସହିତ ସ୍କିନ୍ ଗ୍ଲୋ କରିବ, ବ୍ରାଇଟ୍ କରିବ, ସ୍କିନ୍ରେ ବଢ଼ିଆ ସା ଗୋଟେ ଭିଜିବୁଲ୍ ଚେଞ୍ଜେସ୍ ଆସିବ। କାରଣ ଏଇଟା ଗୋଟେ ବଢ଼ିଆ ସା ସ୍କ୍ରବ୍ ଆଉ ଆମ ସ୍କିନ୍ରେ ବଢ଼ିଆ ସା ଗ୍ଲୋ ଆଣିବାରେ ବି ହେଲ୍ପ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆଜିର ରେମେଡି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣମାନଙ୍କ ନାଁ କ'ଣ ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯେମିତି ମୁଁ ଜାଣିପାରି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଖରା ଦିନ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡି, ଯାହାକି ଆମ ସ୍କିନ୍ର ଗ୍ଲୋକୁ ବଢ଼େଇବ। ତ ଏବେ ଦେଖନ୍ତୁ, ଆମେ ଗୋଟେ ସଫା ପରିଷ୍କାର ବାଉଲଟେ ଫାଷ୍ଟ ରଖି ନେଇଯିବା। ତ ପ୍ରଥମେ ଆମକୁ ଦରକାର ଏଥିରେ ଆଜି ଦେଖନ୍ତୁ ମହୁ। ତ ମହୁ ଫ୍ରେଣ୍ଡସ୍ ଗୋଟେ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଗୋଟେ ବ୍ଲିଚ୍ର କାମ କରେ, ତା ସହିତ ଆମ ସ୍କିନ୍କୁ ଗ୍ଲୋ କରାଇବାରେ ବି ହେଲ୍ପ କରେ, ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ବି ହଟେଇବ ଏବଂ ବଢ଼ିଆ ସା ଗୋଟେ କ୍ଲିନଜର ଯେହେତୁ ହେଇଥାଏ ନା, ଯେତେ ବି ଆମ ମୃତ କୋଶିକା ଥିବ, ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥିବ, ତାକୁ ରିମୁଭ୍ କରିବା ପାଇଁ ବହୁତ ଭଲ କାମ କରେ, ସ୍କିନ୍ରେ ଭଲସେ ଗ୍ଲୋ ଆଣେ। ତ ଅଳ୍ପ ଟିକେ ମହୁ ଫାଷ୍ଟ ଆମେ ଏଥିରେ ରଖି ନେଇଯିବା। ତାପରେ ମହୁଟା ସବୁ ସ୍କିନ୍ ଟାଇପ୍ କି ସୁଟ୍ କରେ, ବଢ଼ିଆ ସା ଗ୍ଲୋ ଆଣେ ମୁହଁରେ, କଳା ଦାଗ ଚିହ୍ନକୁ ତ ମୁଖ୍ୟତଃ ହଟେଇଥାଏ ଏବଂ ସ୍କିନ୍କୁ ଆମର ବଢ଼ିଆ ସା ସଫା ପରିଷ୍କାର ମଧ୍ୟ କରେ। ତ ଏଠି ଆମେ ଦେଖନ୍ତୁ ଫାଷ୍ଟ ରଖି ନେଇଗଲେ ମହୁ। ତ ଏବେ ଦେବା ଦେଖନ୍ତୁ ନେକ୍ସଟରେ ହେଉଛି ଆମର ଗୋଟେ ଲେମ୍ବୁ। ତ ଏଠି ଅଳ୍ପ ଟିକେ ଲେମ୍ବୁ ରସକୁ ଆମେ ମିଶାଇ ନେଇଯିବା। ଲେମ୍ବୁରେ ଖଟାପଣ ରହିଥାଏ, ଭିଟାମିନ୍ ସି ବହୁତ ମାତ୍ରାରେ ରହେ, ତା ସହିତ ଏଥିରେ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆମ ସ୍କିନ୍ର ଗ୍ଲୋକୁ ବି ବଢ଼େଇବ, ଦାଗ ଚିହ୍ନକୁ ଦୂର କରିବ ଏବଂ ଟ୍ୟାନିଂ, କଳାପଣକୁ ହଟାଇବା ପାଇଁ ବହୁତ ଭଲ କାମ କରିଥାଏ। ତ ଏଥିରେ ଆମେ ରଖି ନେଇଗଲେ ଅଳ୍ପ ଟିକେ ଲେମ୍ବୁ ରସ। ଯଦି ଆପଣମାନଙ୍କୁ ଲେମ୍ବୁ ରସ ସୁଟ୍ ନ କରୁଛି, ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ। ତ ନେକ୍ସଟରେ ଆମକୁ ଦରକାର ଏଥିରେ ଦେଖନ୍ତୁ aloe vera gel. Aloe vera gel ଗୋଟେ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ସଫ୍ଟ କରିବ, ସ୍ମୁଥ୍ କରିବ। ତା ସହିତ ନେକ୍ସଟ ଦରକାର ଦେଖନ୍ତୁ ଅଳ୍ପ ଟିକେ ଚାଉଳ ଗୁଣ୍ଡ। ତ ମୁଁ ଏଠି ଚାଉଳ ଗୁଣ୍ଡ, ଘର ତିଆରି ଚାଉଳ ଗୁଣ୍ଡ ହିଁ ଏଥିରେ ମୁଁ ଆଡ଼୍ କରିଛି। ତ ଚାଉଳ ଗୁଣ୍ଡ ବହୁତ ଭଲ ହେଇଥାଏ, ସ୍କିନ୍ରେ ଗୋଟେ ଏକ୍ସଫୋଲିଏସନ୍ କାମ କରେ, ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରେ, ସ୍କିନ୍କୁ ହ୍ୱାଇଟ୍ କରିବାରେ ହେଲ୍ପ କରିଥାଏ, ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରେ। ତା ସହିତ ଆମ ସବୁ ପ୍ରକାର କଳାପଣକୁ, ଟ୍ୟାନିଂ ଆଉ ମୃତ କୋଶିକା ଯେଉଁଟାକି ଡେଡ୍ ସେଲ୍, ଡେଡ୍ ସ୍କିନ୍, ତାକୁ ରିମୁଭ୍ କରିଥାଏ। କାରଣ ଏଥିରେ ଚାଉଳ ଯେହେତୁ ହାଲକା ଦରଦରା ରୁହେ। ଏବଂ ଆପଣମାନଙ୍କ ମୁହଁ ଯଦି ବି କୁଞ୍ଚା ପଡ଼ୁଥିବ ନା, ତ ୟାକୁ ଆପଣମାନେ ନିହାତି ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କର ବହୁତ ବଢ଼ିଆ ସା ଗୋଟେ ସ୍କିନ୍ରେ ଗ୍ଲୋ ଆସିବା ସହିତ ଆପଣମାନଙ୍କ ସ୍କିନ୍ରେ ବହୁତ ବଢ଼ିଆ ସା ଗୋଟେ ଟେକ୍ସଚର ଇମ୍ପ୍ରୁଭ୍ କରିବ, ଆପଣଙ୍କର କୁଞ୍ଚାପଣ, ଭାଙ୍ଗପଣ ସମସ୍ୟା ବି ଦୂର ହେବ, କାରଣ ଚାଉଳ ବହୁତ ଭଲ ହେଇଥାଏ ସ୍କିନ୍ ପାଇଁ। ତ ଏଠି ସବୁ ଜିନିଷକୁ ଆମେ ବଢ଼ିଆ ସେ ମିଶାଇ ନେଇଗଲେ। ତ ଏବେ କ'ଣ କରିବା, ଏଥିରେ ଆମେ ମିଶାଇବା ଗୋଟେ ଚାମଚର ଦହି। ତ ଦହି ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ। ତ ଘର ତିଆରି ଦହି ଏଠି ମୁଁ ବ୍ୟବହାର କରିଛି। ତ ଆପଣମାନେ ଗୋଟେ ଛୋଟ ଚାମଚ ଦହି ଏଥିରେ ନିହାତି ଭାବରେ ମିଶାନ୍ତୁ। ଦହି ଟିକେ ଖଟା ହେଇଥିବା ବାସ୍ ଦରକାର। ତ ଏଥିରେ ଦହିରେ ରହିଥାଏ ଭରିକି ଲାକ୍ଟିକ୍ ଏସିଡ୍, ଯାହାକି ସ୍କିନ୍କୁ ଗ୍ଲୋ କରିବ ଏବଂ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ କଳାପଣକୁ ହଟେଇବ, କାରଣ ଦହିରେ ବହୁତ ବଢ଼ିଆ ସା ଟ୍ୟାନିଂ ରିମୁଭ୍ ହୁଏ ଏବଂ ବଢ଼ିଆ ସା ପ୍ୟାକ୍ ଆମର ବନିକି ରେଡ଼ି ହେଇଗଲା। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖି ନେଇଯିବା। ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ଏଠି ସଫା ପରିଷ୍କାର କରିକି ପଳେଇ ଆସିଲି। ତ ଏଠି ଆପଣମାନେ କ୍ଲିନ୍ ଫେସ୍ରେ ହିଁ ୟାକୁ ସବୁବେଳେ ଲଗେଇବେ, କାରଣ ଆମ ମୁହଁ ଯେତେବେଳେ ବି ଆମେ ପ୍ୟାକ୍ ଲଗାଉଛେ, ସ୍କିନ୍ ଆମର କ୍ଲିଅର୍ ରହିବା ଦରକାର, କ୍ଲିନ୍ ରହିବା ଦରକାର। ତ ମୁହଁକୁ ସଫା କରି ସାରିଛି, ୟାକୁ ଭଲରେ ଲଗେଇବା ପୂର୍ବରୁ ଆଉ ଟିକେ ମିକ୍ସ କରି ନେଇଯିବା। ତ ଏବେ ଦେଖନ୍ତୁ, ୟାକୁ ନେଇକି ଆର ଟେକ୍ସଚର ବାସ୍ ଏଇପରିକା ହେବ। ତ ଏମିତି ନେଇକି ଆପଣମାନେ ଏମିତି ଏମିତି ଡଟ୍ ଡଟ୍ କରିକି ମୁହଁରେ ବାସ୍ ଥାପିବେ, ତାକୁ ହାଲକା ହାଲକା କରିକି ଏମିତି କରିକିନା ମାସାଜ କରିବା ଆମେ ଆମ ସ୍କିନ୍ରେ। ତ ଏଇଟା ବହୁତ ଭଲରେ ଆମ ସ୍କିନ୍ରେ ଆବଜର୍ଭ ହେବ, ଆମ ସ୍କିନ୍ରେ ବହୁତ ବଢ଼ିଆ ସା ଗୋଟେ ସ୍କ୍ରବ୍ର କାମ କରିବ। ତାକୁ ନେଇକି ଆପଣମାନେ ଭଲରେ ଏମିତି 2ରୁ 3 ମିନିଟ୍ ବାସ୍ ମୁହଁରେ ମାସାଜ କରିବେ। ତ ଭଲରେ ଆଗ ଫାଷ୍ଟ ଏମିତି କରିକି ଲଗେଇ ନେଇଯାଆନ୍ତୁ। ତ ଦେଖିବେ, ଏମିତି କରିବା ଦ୍ୱାରା ଆପଣମାନଙ୍କ ମୁହଁରେ ଯେତେ ବି ଆମର ଡେଡ୍ ସେଲ୍ ଥିବ, ଡେଡ୍ ସ୍କିନ୍ ଥିବ, ମୃତ କୋଶିକା ଥିବ ନା, ସେଗୁଡ଼ାକ ସବୁ କିଛି ରିମୁଭ୍ ହେଇଯିବ, ବାହାରିଯିବ, ସ୍କିନ୍ରେ ଗୋଟେ ବଢ଼ିଆ ସା ଗ୍ଲୋ ବି ଆସିବ। ତ ଏଠି ଦେଖନ୍ତୁ, ମୁଁ ଏଠି ଲଗେଇ ନେଇକି ଦି ହାତରେ ଏମିତି କରିକି ଭଲରେ ଟିକେ ମାସାଜ କରିବା ବାସ୍ 2 ମିନିଟ୍। ତ ଏମିତି ଏମିତି ସର୍କୁଲାର ମୋସନରେ ରାଉଣ୍ଡ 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 କରିକି ଏମିତି ଏମିତି କରିକି ମାସାଜ କରନ୍ତୁ। ତ ଏମିତି କରିବା ଦ୍ୱାରା ନ୍ୟାଚୁରାଲ ଗ୍ଲୋ ଆସିବ ଆମ ସ୍କିନ୍ରେ। ତ ବାସ୍ ଏମିତି ଏମିତି କରିକି ଲଗେଇବେ, ତାକୁ ମାସାଜ କରିବେ ଆଉ ଏମିତି ସର୍କୁଲାର ମୋସନରେ ଏମିତି ଅପର ଡିରେକ୍ସନରେ ସଦାବେଳେ ମାସାଜ ଦେବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ରେ ଏଇଟା ବଢ଼ିଆ ସା ଗ୍ଲୋ ଆଣିବ, ତା ସହିତ ଆମ ସ୍କିନ୍ରେ ବ୍ଲଡ଼ ସର୍କୁଲେସନକୁ ବି ଫାଷ୍ଟ କରିବ, ଯାହାଦ୍ୱାରା କି ସ୍କିନ୍ କ୍ଲିଅର୍ ଲାଗିବ, କ୍ଲିନ୍ ଲାଗିବ ଏବଂ ଆମ ସ୍କିନ୍ରେ ବଢ଼ିଆ ସା ଗ୍ଲୋ ଆସିବ। ତ ଏମିତି କରିକି ଆମେ ଭଲରେ ୟାକୁ ମାସାଜ ଦେବା। ଆଉ ୟାକୁ କିଛି ବି କରିବା ନାହିଁ, ସପ୍ତାହକୁ ବାସ୍ ଦୁଇ ଥର ତିନି ଥର ଏମିତି ଆପଣମାନେ ସ୍କିନ୍ର କେୟାର କରନ୍ତୁ।
ଦେଖିବେ ସ୍କିନ୍ରେ କେତେ ଭିଜିବୁଲ୍ ଚେଞ୍ଜେସ୍ ଆସୁଛି। ସ୍କିନ୍ ଆମର ପୁରା ସଫ୍ଟ ହେବ, ସ୍ମୁଥ୍ ହେବ। ତ ୟାକୁ ଆପଣମାନେ ସ୍କୁଲ, କଲେଜ ସବୁ ପିଲା ୟୁଜ୍ କରିପାରିବେ। ଟିନେଜର୍ସ ମାନେ ତ ନିହାତି ୟୁଜ୍ କରନ୍ତୁ, ଯେଉଁମାନେ ଖରାରେ ବାହାରକୁ ଯାଉଛନ୍ତି। ତ ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ ଆପଣମାନଙ୍କୁ। ସ୍କିନ୍ର କେୟାର ହେବା ସହିତ ଏଇଟା ଆପଣଙ୍କ ସ୍କିନ୍କୁ ବହୁତ ଭଲ ରଖିବ, କଳା ପଡ଼ିବାକୁ ଦେବନି। ସ୍କିନ୍ରେ କଳା ଦାଗ ଚିହ୍ନ, ବ୍ରଣ ସମସ୍ୟା, ଟ୍ୟାନିଂ ସମସ୍ୟା ବେଶୀ ହେବନି, କାରଣ ସ୍କିନ୍ ଆମର ସବୁବେଳେ କ୍ଲିଅର୍ ଆଉ କ୍ଲିନ୍ ରହିବ। ତ ଏମିତି କରିକି ଭଲରେ ଦେଖନ୍ତୁ, ମୁଁ ମାସାଜ କଲି। ତ ଏମିତି ଏମିତି କରିକି ଅପର ଡିରେକ୍ସନରେ ଆଉ ସର୍କୁଲାର ମୋସନରେ ଏମିତି ଏମିତି କରିକି ଟିକେ ଆମେ ମାସାଜ ଦେବା ଭଲସେ। ତ ଏବେ ଦେଖନ୍ତୁ, ଏଠି 2 ମିନିଟ୍ ଭଲସେ ପୁରା ମାସାଜ ହେଇଯାଇଛି। ସ୍କିନ୍ର ଦେଖନ୍ତୁ ଏଇପରିକା ଟେକ୍ସଚର ରହିବ। ତ ଏଇପରିକା ଟେକ୍ସଚର ରହିଲେ ହିଁ ବହୁତ ବଢ଼ିଆ କାମ କରିବ ଆମ ସ୍କିନ୍ରେ, କାରଣ ଏଇଟା ଗୋଟେ ବହୁତ ବଢ଼ିଆ ସ୍କ୍ରବରର କାମ କରିଥାଏ। ତ ଏବେ ଦେଖନ୍ତୁ, ଏଠି ମୁଁ ଭଲରେ ପୁରା ସ୍କିନ୍କୁ ମାସାଜ କରିସାରିଛି, ସ୍କ୍ରବ୍ କରିସାରିଛି 2ରୁ 3 ମିନିଟ୍। ତ ଏବେ ମୁଁ ମୁହଁକୁ ଟିକେ ଧୋଇକି ପଳେଇ ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ଏଠି ମୁହଁକୁ ଧୋଇକି ପୁରା ପଳେଇ ଆସିଲି। ମୁହଁ ଧୋଇ ସାରିଲା ପରେ ଦେଖନ୍ତୁ, ମୁହଁ କେତେ କ୍ଲିଅର୍ ଲାଗୁଛି, କେତେ କ୍ଲିନ୍ ଲାଗୁଛି ଏବଂ ପୁରା ଦେଖିବେ ଆପଣମାନଙ୍କ ସ୍କିନ୍ ପୁରା ସଫ୍ଟ ଆଉ ସ୍ମୁଥ୍ ହେଇସାରିଥିବ। ହାତ ମାରିଲେ ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ଟାଇପ୍ର ଲାଗିବ, ଯେମିତିକି ଆପଣମାନେ ହାତ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁହଁକୁ ଧୋଇକି ଏଠି ପଳେଇ ଆସିଲି। ଧୋଇ ସାରିଲା ପରେ ଦେଖିକି ଜାଣିପାରୁଥିବେ ସ୍କିନ୍ କେତେ କ୍ଲିଅର୍ ଆଉ କ୍ଲିନ୍ ଲାଗୁଛି। ହାତ ମାରିଲେ ଦେଖିବେ ପୁରା ଚିକଣିଆ ଚିକଣିଆ ଲାଗିବ ଆଉ ଆପଣ ପୁରା ଏମିତି ସ୍ଲିପରି ଲାଗିବ ସ୍କିନ୍ଟା। ବହୁତ ବଢ଼ିଆ ସା ଗୋଟେ ଗ୍ଲୋ ପଳେଇ ଆସିବ ଆମ ସ୍କିନ୍ରେ ଏବଂ ପୁରା ବେବି ସଫ୍ଟ ଟାଇପ୍ର ସଫ୍ଟ ହେଇଯାଇଥିବ ଆମ ସ୍କିନ୍, ଯେମିତି ଛୋଟ ଛୁଆଙ୍କ ସ୍କିନ୍। ହାତ ମାରିଲେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଥରେ ନିହାତି କରିକି ଦେଖନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ଆପଣଙ୍କ ମୁହଁ ପୁରା ଗୋରା ଆଉ ସୁନ୍ଦର ହେବ। ତ ଏଇ ରେମେଡ଼ିକୁ ଫଲୋ କରନ୍ତୁ। ଏମିତି ଆପଣମାନେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ପୁଅ, ଝିଅ, ଟିନେଜର ସମସ୍ତେ କରିପାରିବେ ବା ସପ୍ତାହକୁ ଦୁଇଥର କରନ୍ତୁ। ଖରାଦିନେ ତ ନିହାତି ଭାବରେ ଛୋଟ ଛୋଟ କେୟାର କରିବା ଦରକାର ଆମ ସ୍କିନ୍ର, ଯାହାଦ୍ୱାରା କି ସ୍କିନ୍ରେ ଆଉ ପିମ୍ପଲ୍ ସମସ୍ୟା ହେବନି କି ସ୍କିନ୍ କଳା ପଡ଼ିବନି, ଡଲ୍ ହେବନି, ସ୍କିନ୍ରେ ବଢ଼ିଆ ସେ ଗ୍ଲୋ ଆସିବ। ତ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବରେ ମେନସନ୍ କରନ୍ତୁ, ତ ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ତ ମୁଁ ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ। ଟାଟା।